ରାଞ୍ଚି ଟେଷ୍ଟରେ କମାଲ କଲେ ଟିମ୍ ଇଣ୍ଡିଆର ଯୁବ ପ୍ରତିଭା। ଟିମ୍ ଇଣ୍ଡିଆକୁ ଜବରଦସ୍ତ ବିଜୟ ଦେଲେ ଶୁଭମନ ଗିଲ୍ ଓ ଧ୍ରୁବ ଜୁରେଲଙ୍କ ପାର୍ଟନରସିପ୍। 5 ୱିକେଟରେ ମ୍ୟାଚ୍ ବିଜୟ ସହ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ।
ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ହୋଇନାହିଁ ଲିକ୍। ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ଖଣ୍ଡନ କଲା ମାଧ୍ୟମିକ ଶିକ୍ଷା ବୋର୍ଡ। କେନ୍ଦୁଝରରେ ସୋସିଆଲ ମିଡିଆରେ ଭାଇରାଲ ଗଣିତ ପ୍ରଶ୍ନପତ୍ର କରାଯାଇଥିବା ଅଭିଯୋଗକୁ ଖଣ୍ଡନ କଲେ ବୋର୍ଡ ସଭାପତି ଓ ଉପସଭାପତି।
ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଭେଟି। 554 ଅମୃତ ଭାରତ ଷ୍ଟେସନର ପୁନଃ ବିକାଶ ପାଇଁ କଲେ ଶିଳାନ୍ୟାସ। 1500ଟି ରେଲୱେ ଓଭରବ୍ରିଜ୍ ଓ ଅଣ୍ଡରପାସ୍ ପାଇଁ ହେଲା ଶୁଭାରମ୍ଭ। ଓଡ଼ିଶାର 21ଟି ଷ୍ଟେସନରେ ହେବ ପୁନଃ ବିକାଶ।
ରାଜଧାନୀରେ କଂଗ୍ରେସର ରଣହୁଙ୍କାର। ଦୁର୍ନୀତି ଓ ବେକାରୀ ଅଭିଯୋଗ କରି ଲୋକସେବା ଭବନ ଘେରାଉ କଲା କଂଗ୍ରେସ। ପିସିସି ସଭାପତିଙ୍କ ନେତୃତ୍ୱରେ ଘେରାଉ ବେଳେ ପୋଲିସ ସହିତ ହେଲା ମୁହାଁମୁହିଁ।
ଆସନ୍ତା 28 ତାରିଖରେ ଓଡ଼ିଶା ଆସୁଛନ୍ତି ବିଲ୍ ଗେଟ୍ସ। କୃଷି ଭବନ ପରିଦର୍ଶନ କରିବେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଓଡ଼ିଶାରେ ଡିଜିଟାଲ ଟେକ୍ନୋଲୋଜିର ବ୍ୟବହାର କରି କୃଷକଙ୍କ ବିକାଶ ସମ୍ପର୍କରେ ଜାଣିବେ।
ତିନି ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସମ୍ବଲପୁରରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେଇ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କଲେ ସ୍କଲାରସିପ୍। ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଉପଦେଶ ଦେବା ସହିତ ମିଶାଇଲେ ହାତ। ଦେବଗଡ଼ରେ ଓ ଅନୁଗୁଳରେ ମଧ୍ୟ ଯାଇ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦାନ।
ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ବ୍ରହ୍ମପୁରର ବିଭିନ୍ନ ୱାର୍ଡର କର୍ପୋରେଟର। କହିଲେ, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ କଲେ ଯୋଗଦାନ।